ଜୟ ଜଗନ୍ନାଥ ସାଙ୍ଗମାନେ। ସମୟ ସାଙ୍ଗମାନେ ରାତି 3ଟା। ସେପଟେ ଦେବାଶିଷଙ୍କ ବାହାଘର ଚାଲିଛି, ଏପଟେ ମୋର ଏଡ଼ିଟିଂ ଚାଲିଛି। ଏଇ ଭିଡ଼ିଓଟି ଆପଣମାନେ ଯେଉଁ ଦେଖିବେ, ଏଇଟା ପୁରା ବାରାତ ଭିଡ଼ିଓଟି ରହିବ, କାରଣ ସମସ୍ତଙ୍କର ଗୋଟିଏ କଥା ଯେ ବାରାତ ଭିଡ଼ିଓ କାଲି 10ଟାରେ ଆସୁ। ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କ ପାଖକୁ କାଲି 10ଟାରେ ବାରାତ ଭିଡ଼ିଓ ପହଞ୍ଚେଇବି। ଆଉ ଏଥିପାଇଁ ଟିକେ କଷ୍ଟ କରିବାକୁ ପଡ଼ିବ, କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ପହଞ୍ଚିବ। ଆ ପରେ ଯେଉଁ ଆମର କେଉଁଝର ଟ୍ରିପ୍ର ଟୋଟାଲ୍ ଭିଡ଼ିଓ ଆସିବ, ଆପଣମାନଙ୍କୁ ଆଶା କରୁଛି ପୁରା ଭଲ ପାଇବା ମୋତେ ଦେବେ। ଏଥର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଚାଲିଛି କାର୍ଯ୍ୟକ୍ରମ। ନାଇଁ, ଲେଟ୍, ଆମେ ପୁରା ଟାଇମ୍ରେ ଆସି ପହଞ୍ଚୁଛୁ। ଫଟୋ ଉଠା ସରିଲାଣି? ଫଟୋ ଉଠା ସରିଲାଣି?
ସବୁ ସରିକି ଧରିଛୁ।
ଦେସି ତମେ ପିନ୍ଧି ଦଉନ, ତମ ଟାଇମ୍ ଆଗକୁ ଆଉଛି, ପିନ୍ଧି।
ନେଇ ଆସିଥିଲେ ବଢ଼ିଆ ହେଇଥାନ୍ତା ବେ।
ଦେବାଶିଷଙ୍କ ବାହାଘର ଡେଡିକେଟେଡ୍ ଭିଡ଼ିଓ ବନେଇବା, ଆଉ କୁଆଡ଼େ ବୁଲାବୁଲି ନାହିଁ। ଆଉ ଏଠୁ ବାହାଘର କମ୍ପ୍ଲିଟ୍ କଲା ପରେ କାଲି ସକାଳୁ ଆଉ କୁଆଡ଼େ ଯିବା ନେକ୍ସଟ ପ୍ଲାନିଂ ହେବ। ସେମିତି କିଛି ପ୍ଲାନିଂ ହେଇନି, ପ୍ଲାନିଂ ହେଲା ପରେ ଜଣାପଡ଼ିବ। ଆଉ ବର୍ତ୍ତମାନ ଦେବାଶିଷଙ୍କ ମୁଣ୍ଡଟାକୁ, ମାନେ ମୁକୁଟଟାକୁ ମୁଁ ବର୍ତ୍ତମାନ ଧରିଛି। ଆଉ ବର୍ତ୍ତମାନ ଏଇଠି କ'ଣ ଦେବାଶିଷଙ୍କ ଫଟୋ ସୁଟ୍ ଚାଲିଛି। ଆଉ ଫଟୋ ସୁଟ୍ ସରିଲା ପରେ ତାପରେ ଡ୍ରେସ୍ ପିନ୍ଧା ପିନ୍ଧି କରିବା। 8ଟା 8:30ରେ ବୋଧେ ତାଙ୍କ ରାତି ବରଯାତ୍ରୀ ଅଛି। ଆଉ ଏପଟେ କ'ଣ କେମିତି ବରଯାତ୍ରୀ ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ବାହା ହେବା ପାଇଁ ଏତେ ବ୍ୟସ୍ତ, ମାନେ ବଟମ୍ ବି ଖୋଲୁନାହାନ୍ତି, ଏତେ ବ୍ୟସ୍ତ। ଏକ୍ସାଇଟମେଣ୍ଟ ଆଉ 2-3 ଘଣ୍ଟା ରହିଲା ନା, ରହିବ ଏକ୍ସାଇଟମେଣ୍ଟ। ଆଉ ନାଇଁ ମିଳୁ, ଯାହା ହେଲେ ଏକ୍ସାଇଟମେଣ୍ଟ ରହିବ ଭାଇଙ୍କର ଟିକେ।
ତମ ଡ୍ରେସ୍ ସବୁ ମତେ ଦେଇଦବ, ଫିଟିଂ ତ ଜାଣିଥିବ ଏକା।
ଖାଇବୁ ଦେବାଶିଷ ଭାଇ, ଦେଖ।
ପିଜୁଳି ଖାଇବି।
ଏଇଟା ପାଚିନି, କଞ୍ଚା ଅଛି। ଆଉ ଏପଟେ ସାଙ୍ଗମାନେ ପିଜୁଳି, ବଢ଼ିଆ ପିଜୁଳି ଅଛି।
ସମସ୍ତେ କଣ ମକୁଟ?
ମାନେ ସମସ୍ତଙ୍କର ଟିକେ ଟିକେ ବାହା ହେବାକୁ ଏଠି ଭାରି ଇଚ୍ଛା। ମାନେ ମକୁଟଟା କେମିତି ଗଳେଇ ଦବୁ, ଭାଇ ବାହା ହବ, ମକୁଟା ଗଳେଇ ଦଉଛନ୍ତି ସବୁ ନା। ଆଁ? ତମେ ତ ଦେବେ ସେ ସବୁ ଜାଣିଛ, ତମେ ତ ସବୁ ଜାଣିଛ। ନାଇଁ ସାର୍, ଠିକ୍ ଅଛି। ସାଙ୍ଗମାନେ, ବର ଆଉଟପୁଟ୍ ପୁରା ରେଡ଼ି। ଆସି ପହଞ୍ଚିଗଲେ। ଆଁ, ବରଧରା ଟୀକା କାଇଁ?
ଟୀକା ମାରିବେ।
କିବା କେତେବେଳେ ମାରିବ? ହଁ, ରେଡ଼ି। ଆଉ
ମାରିବା।
ସାଙ୍ଗମାନେ, ଦେବେଶ ସିଂଙ୍କ ବାହାଘର ଭିଡ଼ିଓରେ ଏପର୍ଯ୍ୟନ୍ତ ହେଲା ମୁଁ ମୁହଁ ଦେଖେଇ ନଥିଲି। ତାର କାରଣ ହେଉଛି ଏତେ ଜଲ୍ଦି ଜଲ୍ଦି ଭିତରେ କରେଣ୍ଟ ପଳେଇଥିଲା, ଦେବାଶିଷ ରେଡ଼ି ହେଲେ, ତା ଭିତରେ ବ୍ୟସ୍ତ ଭିତରେ ଆଉ କିଛି କରିହେଲାନି। ଆଉ ବର୍ତ୍ତମାନ ତାଙ୍କ ଗାଁ ପ୍ରସେସନ୍ କମ୍ପ୍ଲିଟ୍ ହେଇଯାଇଛି। ଏବେ ଆମେ ଯିବା ଭାଉଜଙ୍କ ଘରଟି, ସେଠି ଡ୍ୟାନ୍ସ ଆରମ୍ଭ ହେବ। ଆଉ ସେଠି ପୁରା ବୋବାଲ ଦେଖିବେ, ଆଉ ଗୋଟେ ଅଲଗା ପ୍ରକାର ଡ୍ୟାନ୍ସ ହେବ। ଆଉ ନା କ'ଣ କହୁଛୁ?
ସେଠି ଗଡ଼ିବେ ଆଉ।
ଗଡ଼ିବେ, ଆଉ ସେଠି ପୁରା ଅଲଗା ପ୍ରକାର ଡ୍ୟାନ୍ସ ହେବ। ଆଉ ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ଦେଖିବ। ଆଉ ସାଙ୍ଗମାନେ, ଫାଇନାଲି ଲୋକେସନରେ ଆମେ ଆସିକି ପହଞ୍ଚି ଯାଇଛେ। ଡିଜେ ବି ଷ୍ଟାର୍ଟ ହେଇଯାଇଛି। ଏଥର ସବୁ ମିଲୁ କ'ଣ ହବ?
ଜବରଦସ୍ତ ନାଚ।
ଓନ୍ଲି ସାଙ୍ଗମାନେ, ଡ୍ୟାନ୍ସ ଆଉ ଡ୍ୟାନ୍ସ ଆଉ ଡ୍ୟାନ୍ସ।
ବର ଆଡ଼ିଆ ନେବ ଆସ୍ତେ ଆସ୍ତେ ଆସ୍ତେ।
ଡ୍ୟାନ୍ସ ହେଉଥିଲା, ମୁଁ ବାଇକ୍ଟା ଏତେ ହଇରାଣ କଲା, ତାକୁ ନେ 50 ମିଟର ରଖ, ପୁଣି ଡ୍ୟାନ୍ସ କର, ନେ 50 ମିଟର ଡ୍ୟାନ୍ସ କର। ଏକାଥରେ ତାକୁ ଆଇଲୁ, ଭାଉଜଙ୍କ ଘର ପାଖରେ ରଖିଥିଲୁ। ଏବେ ପୁଣି ଥରେ ବାରାତ ପାଖକୁ ଯାଉଛୁ ଆଉ।
K C S.
ଘର ପାଖ ହେଇଗଲା ନାଚ ଭାଇ।
କଣ ତମ ସାଙ୍ଗମାନେ ହେଇଛ, ଓହ୍ଲେଇ ପାରୁନ।
ବର ଓହ୍ଲେଇ ପାରୁନାହାନ୍ତି।
ସାଙ୍ଗମାନେ ଘାଣ୍ଟି ଦେଇଛନ୍ତି, ବରବାଡ଼ି ରହିଯାଇଛି। ସାଙ୍ଗମାନେ ଗଣ୍ଡଗୋଳିଆ ହେଇଯାଇଛି। ଫାଇନାଲି ଦେବାଶିଷ ସ୍ୱାଧୀନ ହେଲା। ଭାରତ ମାତା କେ, ଭାରତ ମାତା କେ! ଇନକଲାବ, ଇନକଲାବ! ଦେବାଶିଷ, ତମ ଲାଇଫରେ ତମେ ଆଗକୁ ଚାଲ, ଆମେ ଏଇଠୁ ଛାଡ଼ିଲୁ ତମକୁ, ବାଇ ବାଇ।